ସଞ୍ଜ ନଇଲେ ମାଡ଼ି ଆସୁଛି ଶୀତ। ଦିନ ଗଡ଼ିଗଲେ ବାଘ ପରି ଡରାଉଛି ଡିସେମ୍ବରର ଶୀତ। ଶୀତ ଥରେଇ ଦେଉଛି, ଶୀତ ଡରେଇ ଦେଉଛି। କାଲୁଆ ପବନରେ କାନପାଟି କଞ୍ଚା ପାଣି ହୋଇଯାଉଥିବା ବେଳେ ଜାଡ଼ ଯନ୍ତ୍ରଣା ଜୀବନକୁ ଅସ୍ତବ୍ୟସ୍ତ କରୁଛି। ରାତି ଟିକେ ବଢ଼ିବା କ୍ଷଣି ଗାଁଠୁ ସହର ଯାଏଁ ଜାରି ହେଉଛି ଶୀତର 144, ଲାଗୁଛି କୁହୁଡ଼ିର କର୍ଫ୍ୟୁ। ପ୍ରବଳ ଶୀତ ପାଇଁ ରାସ୍ତାଘାଟ ପୁରା ସୁନସାନ। ଶୀତ ଦାଉରୁ ରକ୍ଷା ପାଇବାକୁ ସମସ୍ତେ ଘରକୁ ଧାଉଁଥିବା ବେଳେ ଶୀତରେ ଥରି ଥରି ରାସ୍ତା କଡ଼େ ରାତି କାଟନ୍ତି ଏ ଅସହାୟ ଆଉ ନିରାଶ୍ରୟୀ। ଶୀତ ସିନା ଥିଲାବାଲାଙ୍କ ପାଇଁ ସଉକର ଋତୁ, ହେଲେ ନଥିଲାବାଲାଙ୍କ ପାଇଁ ଏକ ଅଭିଶାପ, ଗୋଟେ ଯନ୍ତ୍ରଣାର ଋତୁ। ଥରେ ଭାବିଲେ, ଅଧରାତିରେ ଯେବେ ଶୀତ ତାଣ୍ଡବ ନୃତ୍ୟ କରୁଥିବ, ରାତି ସହ ତାଳ ଦେଇ କାୟା ମେଲାଉଥିବ, ଠିକ୍ ସେତିକି ବେଳେ କେମିତି ବଞ୍ଚୁଥିବେ ଏ ଅସହାୟ ବ୍ୟକ୍ତି? ବିନା ଛାତରେ, ବିନା ଘରେ, ରାସ୍ତା କଡ଼ରେ, ରେଳ ଷ୍ଟେସନରେ, ବସ୍ଷ୍ଟାଣ୍ଡରେ, କାହା ଦାଣ୍ଡପିଣ୍ଡାରେ ହେଉ କି ବ୍ରିଜ୍ ତଳେ କାଙ୍କୁରି କୁଙ୍କୁରି ହୋଇ ରାତି କାଟୁଥିବେ। ନିଆଁ ଜାଳି ସିନା କିଛି କ୍ଷଣ ପାଇଁ ଶୀତର କବ୍ଜାରୁ ବର୍ତ୍ତି ହେବ, ହେଲେ ନିଆଁ ଲିଭିଗଲେ ବଞ୍ଚି ହେବ ତ ଶୀତର ଶକ୍ତ ଚାବୁକ ମାଡ଼ରୁ? ଗରିବ ଅସହାୟଙ୍କ ଏହି ଦୁଃଖ ଦେଖି, କଷ୍ଟକୁ ଅନୁଭବ କରି ଅନୁଗୁଳରେ ଆରମ୍ଭ ହୋଇଛି ଏକ ନୂଆ ପ୍ରୟାସ। ଉଦ୍ୟମ ଫାଉଣ୍ଡେସନ ପକ୍ଷରୁ ଶୀତବସ୍ତ୍ର ଦେବାକୁ ନୂଆ ଏକ ଅଭିଯାନ ଆରମ୍ଭ ହୋଇଛି, ଯାହାର ଉଦ୍ଦେଶ୍ୟ ରହିଛି ଥିଲେ ଦିଅନ୍ତୁ, ନଥିଲେ ନିଅନ୍ତୁ। ଶୀତବସ୍ତ୍ରଟିଏ କିଣିବାକୁ ଯିଏ ଅସମର୍ଥ, ଯାହା ପାଖରେ ଟଙ୍କାଟିଏ ନାହିଁ, ସେଭଳି ଲୋକଙ୍କୁ ଶୀତବସ୍ତ୍ର ଦାନ କରିବାକୁ ଏଭଳି ଉଦ୍ୟମ କରିଛନ୍ତି ଉଦ୍ୟମ ସ୍ୱେଚ୍ଛାସେବୀ ସଂଗଠନର ଯୁବକ।
ବହୁତ ମହତ୍ୱପୂର୍ଣ୍ଣ ଉଦ୍ୟମ ବୋଲି ମୁଁ ଅନୁଭବ କରୁଛି ଏବଂ ଅନୁଗୁଳର ଜନସାଧାରଣମାନେ ବି ମଧ୍ୟ ଅନୁଭବ କରୁଛନ୍ତି। ଆମେ ଆମ ଉଦ୍ୟମ ତରଫରୁ ମଧ୍ୟମ ବର୍ଗର ଏବଂ ଧନୀ ବର୍ଗର ଲୋକମାନଙ୍କୁ ବିନୀତ ଅନୁରୋଧ କରିଥିଲୁ କି ଆପଣଙ୍କର ପୁରୁଣା ବସ୍ତ୍ରକୁ ନ ଫୋପାଡ଼ିକି ତାକୁ ସଫା କରିକି ସମ୍ପୂର୍ଣ୍ଣ ଭାବେ ଧୋଇକି ଆମକୁ ଦିଅନ୍ତୁ, ଆମେ ତାକୁ ଗରିବ ଲୋକଙ୍କ ପାଖରେ ପହଞ୍ଚାଇବୁ। ଆପଣମାନଙ୍କ ମାଧ୍ୟମରେ ମୁଁ ଅନୁଗୁଳ ଜିଲ୍ଲାବାସୀରେ ରହୁଥିବା, ଗ୍ରାମାଞ୍ଚଳରେ ରହୁଥିବା ଲୋକମାନଙ୍କୁ ଅନୁରୋଧ କରୁଛି, ଯେଉଁମାନଙ୍କ ପାଖରେ ଶୀତବସ୍ତ୍ରର ସମ୍ପୂର୍ଣ୍ଣ ଅଭାବ ଅଛି, ସେମାନେ ଆସିକି ଏଠୁ ବିନା ମୂଲ୍ୟରେ ନେଇପାରିବେ।
ତେବେ ଯେଉଁମାନଙ୍କ ପାଖରେ ପୁରୁଣା ସ୍ୱେଟର, ପୁରୁଣା ଚଦର କିମ୍ବା କମ୍ବଳ ରହିଛି, ସେମାନେ ତାକୁ ସଫା କରି ଉଦ୍ୟମ ଫାଉଣ୍ଡେସନକୁ ଦେଲେ ସେମାନେ ଗରିବ ଅସହାୟ ବ୍ୟକ୍ତି ଏବଂ ଯାଯାବରଙ୍କୁ ଦାନ କରି ଶୀତ ଦାଉରୁ କିଛି ମାତ୍ରାରେ ରକ୍ଷା କରିପାରନ୍ତେ। ଅନୁଗୁଳ ବସ୍ଷ୍ଟାଣ୍ଡ ନିକଟରେ ଏହି କ୍ୟାମ୍ପ ଖୋଲାଯାଇଥିବା ବେଳେ ଅନେକ ଅସହାୟ ଲୋକ ଦରକାରୀ ବସ୍ତ୍ର ନେଇ ଶୀତରୁ ରକ୍ଷା ପାଉଛନ୍ତି।
ପ୍ରଥମ ଥର ପାଇଁ ଅନୁଗୁଳ ସହରରେ ଏଭଳି ଉଦ୍ୟମ କଲେ ଉଦ୍ୟମ ଫାଉଣ୍ଡେସନ୍, ତ ଭଲ ଲାଗିଲା ଯେ ମୁଁ ବି ଜିନିଷ କିଛି ଦେଲି ମୋର। ଆଉ ମୁଁ ଆଉ ଲୋକଙ୍କୁ ବି ଅନୁରୋଧ କରୁଛି ଯେ ଆପଣମାନଙ୍କର କିଛି ଜିନିଷ ଦରକାର ଯେଉଁଟା ହେଉନି, ଆପଣ ଆସି ଏ ଫାଉଣ୍ଡେସନରେ ଦିଅନ୍ତୁ।
ଶୀତକୁ ସ୍ୱେଟର ପିନ୍ଧାଇ ଗରିବ ମୁହଁରେ ହସ ଫୁଟାଇବାକୁ ଯୁବପିଢ଼ିଙ୍କ ଏ ନିଆରା ଉଦ୍ୟମକୁ ଚାରିଆଡ଼ୁ ପ୍ରଶଂସା ମିଳୁଛି। ତେବେ ଆସନ୍ତୁ, ସେମାନଙ୍କ ପରି ଆମେ ବି ଶପଥ ନେବା, ଶୀତ ଦାଉରୁ ଅସହାୟଙ୍କୁ ରକ୍ଷା କରିବା। ଅନୁଗୁଳରୁ ପ୍ରକାଶ ପ୍ରଧାନଙ୍କ ରିପୋର୍ଟ, କନକ ନ୍ୟୁଜ୍।